ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ନୂଆପଡ଼ା ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଗଦାସ ଜଳପ୍ରପାତ। ଗଦାସ ଜଳପ୍ରପାତ ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟରେ ଅବସ୍ଥିତ। ଏହା ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ଠାରୁ 29 କିଲୋମିଟର ଦୂରରେ ଅବସ୍ଥିତ। ଗଦାସ ଜଳପ୍ରପାତର ପରିବେଶ ପ୍ରକୃତରେ ଉପଭୋଗ୍ୟ ଅଟେ। ଜଳପ୍ରପାତ ଏପରି ନିର୍ମଳ ଏବଂ ଥଣ୍ଡା ଜଳ ଉତ୍ପାଦନ କରେ, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗାଧାଇବା ପାଇଁ ବହୁତ ଚମତ୍କାର ଅଟେ। ଜଳପ୍ରପାତଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଭଲ ସ୍ଥାନ ଅଟେ। ଗଦାସ ଜଳପ୍ରପାତ ହେଉଛି ନୂଆପଡ଼ାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ବେନିଆଡସ୍ ଜଳପ୍ରପାତ। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବେନିଆଡସ୍ ଜଳପ୍ରପାତ ଏବଂ ଅନିଦାସ ଜଳପ୍ରପାତ ନୂଆପଡ଼ା ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ବେନିଆଡସ୍ ଜଳପ୍ରପାତ ହେଉଛି ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟର ପୂର୍ବଘାଟରେ ଅବସ୍ଥିତ। ଏହା ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଅନିଦା ଜଳପ୍ରପାତ ଏବଂ ବେନିଆଡସ୍ ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଅଟେ ଏତେ ସୁନ୍ଦର ଯେ ଶୀତଦିନେ ଜଳପ୍ରପାତ ଦେଖିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ବେନିଆଡସ୍ ଜଳପ୍ରପାତ ହେଉଛି ଓଡ଼ିଶାର ନୂଆପଡ଼ା ସହରର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ପାଟରା ଡ୍ୟାମ୍। ଉପର ଜଙ୍କ ଜଳସେଚନ ପ୍ରକଳ୍ପର ପାଟରା ଡ୍ୟାମ୍ ସ୍ଥାନ ନୂଆପଡ଼ା ଟାଉନ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହା ନିଜ କଳରେ ଏକ ଜଳସେଚନ ପ୍ରକଳ୍ପ ଏବଂ ମାଣିକଗଡ଼ରେ ଖ୍ରୀଷ୍ଟପୂର୍ବ ଯୁଗରୁ ଆରମ୍ଭ ହୋଇଥିବା ସଂସ୍କୃତି ଧାରଣ କରିଛି। ଏହି ସ୍ଥାନ ଯୋଗେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ। ଭଗବାନ ଶିବ ଏହି ସ୍ଥାନର ମୁଖ୍ୟ ଦେବତା ଅଟନ୍ତି। ଏହି ସମୁଦ୍ର କୂଳରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟଟକଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ଏହାର ଦୃଶ୍ୟ ସୌନ୍ଦର୍ଯ୍ୟ ପାଇଁ ଏହି ସ୍ଥାନଟି ଅତ୍ୟଧିକ ମୂଲ୍ୟବାନ ଅଟେ। ସପ୍ତାହର ଶେଷ ପିକନିକ ପାଇଁ ଏବଂ ବୋଟିଂ ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। ଡ୍ୟାମ୍ ନିକଟରେ ଏକ ସୁନ୍ଦର ପ୍ୟାରିନ୍ ଅଛି। ପାଟରା ଡ୍ୟାମ୍ ହେଉଛି ନୂଆପଡ଼ାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 7, ପାଟଳେଶ୍ୱର ଶିବ ମନ୍ଦିର। ପାଟଳେଶ୍ୱର ଶିବ ମନ୍ଦିର ନୂଆପଡ଼ାଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ପାଟଳେଶ୍ୱର ଶିବ ଏହି ସ୍ଥାନର ଅଧ୍ୟକ୍ଷ ଅଟନ୍ତି। ପଞ୍ଚରଥ ଶୈଳୀରେ ଇଟା ତିଆରି ପାଟଳେଶ୍ୱରର ପ୍ରସିଦ୍ଧ ମନ୍ଦିର ରାଜ୍ୟର ସ୍ୱତନ୍ତ୍ର ଅଟେ। କଳା ଏବଂ ସ୍ଥାପତ୍ୟର ଜଣେ ସଂଯୋଜକ ଏହି ସ୍ଥାନର ବିଭିନ୍ନ ଦିଗକୁ ଦେଖିବାରେ ଅପାର ଆନନ୍ଦ ପାଇଥାଏ। ଏହା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏକ ଲୋକପ୍ରିୟ ତୀର୍ଥକେନ୍ଦ୍ର ଅଟେ। ପବିତ୍ର ଶ୍ରାବଣ ମାସ ଏବଂ ବାର୍ଷିକ ପର୍ବ ହେଉଛି ଶିବରାତ୍ରି। ଏହି ଦିନ ହଜାର ହଜାର ଭକ୍ତ ଏଠାକୁ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସନ୍ତି। ପାଟଳେଶ୍ୱର ଶିବ ମଣ୍ଡପ ନୂଆପଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 6, ପାତାଳ ଗଙ୍ଗା। ପାତାଳ ଗଙ୍ଗା ବସନ୍ତ ବଡ଼େନ ବ୍ଲକରେ ଏବଂ ନୂଆପଡ଼ା ଠାରୁ 110 କିଲୋମିଟର ଦୂରରେ ଅବସ୍ଥିତ। ଖଣିଜ ଜଳର ଏକ ବାର୍ଷିକ ଝରଣା ଅଛି, ଯାହା ଔଷଧୀୟ ମୂଲ୍ୟ ଭାବରେ ପରିଗଣିତ ହୁଏ। ଏହି ପାତାଳ ଗଙ୍ଗା ପାଣିରେ ଗାଧୋଇବା ଦ୍ୱାରା ମାନବ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପାତାଳ ଗଙ୍ଗା ଝରଣା ନିକଟରେ ଏକ ମହାପ୍ରଭୁଞ୍ଜୟ ମନ୍ଦିର ଅଛି। ପାତାଳ ଗଙ୍ଗା ହେଉଛି ନୂଆପଡ଼ାର ଅନ୍ୟତମ ପର୍ଯ୍ୟଟନ ସ୍ଥାନ। ସ୍ଥାନୀୟ ଲୋକମାନେ ଏହାକୁ ଗଙ୍ଗା ନଦୀ ବୋଲି କହିଥାନ୍ତି। ନମ୍ବର 5, ଜଗିମ ଗୁମ୍ଫା। ଜଗିମାଥ ଗୁମ୍ଫା ଗୁଡ଼ିକ ଐତିହାସିକ ସ୍ଥାନ ଏବଂ ନୂଆପଡ଼ା ଜିଲ୍ଲାଠାରୁ 82 କିଲୋମିଟର ଦୂରରେ, ଖରିଆର ଠାରୁ 9 କିଲୋମିଟର ଏବଂ ଭବାନୀପାଟଣା ଠାରୁ 67 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାଚୀନ କଳା ଏବଂ ଚିତ୍ର ଗୁଡ଼ିକ ପାଇଁ ସ୍ଥାନଟି ଗୁରୁତ୍ୱପୂର୍ଣ୍ଣ, ଯାହା ପଥର ପୃଷ୍ଠରେ ଅଚର ଲାଲ ରଙ୍ଗର ମିଳିଥାଏ। ଏହି ପ୍ରକାରର ପ୍ରତ୍ନତାତ୍ତ୍ୱିକ ଖନନ ଏହି ସ୍ଥାନ ଚାରିପାଖରେ ପ୍ରାଚୀନ ସଂସ୍କୃତି ଏବଂ ମାନବ ବସତି ସୂଚାଇଥାଏ। ଐତିହାସିକ ଅନୁସନ୍ଧାନ ପାଇଁ ଏହା ଏକ ଉଲ୍ଲେଖନୀୟ ସ୍ଥାନ ଅଟେ। ଜଗିଥା ପଥର ଚିତ୍ର ହେଉଛି ଓଡ଼ିଶାର ନୂଆପଡ଼ାଠାରେ ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 4, ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ମୁଖ୍ୟତଃ ଛତିଶଗଡ଼ ରାଜ୍ୟ ଉଦାନ୍ତି ଏବଂ ସୀତାଡ଼ି ଅଭୟାରଣ୍ୟ ସହିତ ଲାଗିଥିବା ଏକ ଘାସ ଆଚ୍ଛାଦିତ ମାଳଭୂମି ଅଟେ। ସୁନାବେଡ଼ା ଚାରୋଟି ବାଘ ଏବଂ 20ଟି ଚିତାବାଘ ଏବଂ ବାର୍କିଂ ହରିଣ ଇତ୍ୟାଦି ଏବଂ ଅନ୍ୟାନ୍ୟ ସରୀସୃପ ପ୍ରଜାତି ମଧ୍ୟ ଏହି ଅଭୟାରଣ୍ୟରେ ବାସ କରନ୍ତି। ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ହେଉଛି ଓଡ଼ିଶାର ନୂଆପଡ଼ାଠାରେ ଏକ ଲୋକପ୍ରିୟ ପର୍ଯ୍ୟଟନ ଏବଂ ପିକନିକ୍ ସ୍ଥାନ ଅଟେ। ନମ୍ବର 3, ଉପକ ଗଙ୍ଗା। ଉପକ ଗଙ୍ଗା ସ୍ଥାନଟି ସୁନାବେଡ଼ା ନଦୀ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହା ଜିଲ୍ଲା ମୁଖ୍ୟାଳୟ ନୂଆପଡ଼ା ଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ। ଗୁରୁ ଡଙ୍ଗର ଏବଂ ପାଟି ଡଙ୍ଗର ଜଳ ନାମକ ଦୁଇଟି ପାହାଡ଼ ପାଖରେ ପୃଥିବୀରୁ ଦୁଇଟି ପୃଥକ ପ୍ରବାହରେ ଏକ ଝରଣା ପରି ଦେଖାଯାଏ। ସ୍ରୋତ ପରି ପୃଥିବୀରୁ ଆସୁଥିବା ଜଳକୁ ଉପକା କୁହାଯାଏ। ସେହି ସ୍ଥାନର ନାମ ହେଉଛି ଉପଗଙ୍ଗା। ଉପକା ଗଙ୍ଗା ହେଉଛି ନୂଆପଡ଼ା ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ସାଲିଆ ସ୍ମୃତି ଷ୍ଟାମ୍ପ। ସାଲିଆ ସ୍ମୃତି ଷ୍ଟାମ୍ପ ନୂଆପଡ଼ା ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏହା ସ୍ୱାଧୀନତା ଯୁଦ୍ଧର ସାକ୍ଷୀ। ଜିଲ୍ଲାର ଏହା ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ସ୍ୱାଧୀନତା ସଂଗ୍ରାମ ସମୟରେ ଗୁଳିଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଲୁଣ ସତ୍ୟାଗ୍ରହକୁ ସମର୍ଥନ କରି ଅନେକ ଲୋକ ଏଠାରେ ଏକତ୍ରିତ ହୋଇଥିଲେ ଏବଂ ଏଠାରେ ବ୍ରିଟିଶମାନଙ୍କୁ ବିରୋଧ କରିଥିଲେ। ପୋଲିସ ବାଡ଼ି ଫିଙ୍ଗି ଗୁଳି ଚଳାଇଥିଲେ। ଏହା 30 ସେପ୍ଟେମ୍ବର 1930 ଥିଲା। ଏହି ସମୟ ମଧ୍ୟରେ ଯେଉଁଠାରେ ଜଣେ ବ୍ୟକ୍ତି ଶହୀଦ ହୋଇଥିଲେ, 60ରୁ ଅଧିକ ଲୋକଙ୍କୁ ଗିରଫ କରି ରାୟପୁର ଜେଲରେ ବନ୍ଦୀ କରାଯାଇଥିଲା। ଏହା ସାଲିଆ ଆନ୍ଦୋଳନ ଭାବରେ ଜଣାଶୁଣା ଏବଂ ଏହି ସ୍ୱାଧୀନତାର ଏହି ଯୁଦ୍ଧ 30 ସେପ୍ଟେମ୍ବରରେ ସାଲିଆ ସ୍ମୃତି ଷ୍ଟାମ୍ପ ଦିବସ ଭାବରେ ପାଳନ କରାଯାଏ। ନମ୍ବର 1, ଦାଦିବାବାନ ମନ୍ଦିର। ଦାଦିବମାନ ମନ୍ଦିର ଖରିଆରେ ଅବସ୍ଥିତ ଏବଂ ନୂଆପଡ଼ା ଟାଉନ ଠାରୁ 67 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରଭୁ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଅଟେ। ଏହି ମନ୍ଦିର 50 ବର୍ଷରୁ ଅଧିକ ପୁରୁଣା। ଏହା ହେଉଛି ନୂଆପଡ଼ାର ସବୁଠାରୁ ଲୋକପ୍ରିୟ ଜଗନ୍ନାଥ ମନ୍ଦିର। ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱରେ ମନ୍ଦିରକୁ ସମୃଦ୍ଧି ଐତିହାସିକ ପ୍ରାଚୀନତା ହେତୁ ରାଜ୍ୟ ସଂରକ୍ଷିତ ସ୍ମାରକୀ ଭାବରେ ଘୋଷଣା କରାଯାଇଥିଲା। ଦାଦିବାମାନ ମନ୍ଦିର ହେଉଛି ଓଡ଼ିଶାର ନୂଆପଡ଼ାଠାରେ ଥିବା ଏକ ପ୍ରାଚୀନ ପ୍ରସିଦ୍ଧ ମନ୍ଦିର ଅଟେ।
ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।